ପିଲାମାନେ, ଆମେ ଆଜି ଶିଖିବା ମାତାଙ୍କ ନିକଟକୁ ପତ୍ର ବା ଚିଠି କେମିତି ଲେଖିବା, ତାହା ପୁଣି ସମ୍ପୂର୍ଣ୍ଣ ସରଳରେ ଆମେ ଶିଖିବା, ଯାହାକୁ ଦେଖିଲା ମାତ୍ରେ ଯେତେ ବଡ଼ ମୂର୍ଖ ପିଲା ହେଲେ ବି ଅତି ସହଜରେ ଜାଣିପାରିବ। ଏହା ଆମେ ପୁରା ଗ୍ୟାରେଣ୍ଟି ଦେଇ କହିପାରିବୁ। ଅତଏବ ଏବେ ଆସ ଶିଖିବା ଏ ଲେଟର ଟୁ ମଦର ବା ମାତାଙ୍କ ନିକଟକୁ ପତ୍ର ବା ଚିଠି କେମିତି ଲେଖିବା। ପ୍ରଥମେ ଲେଖିବ ମାଇ ଡିଅର୍ ମଦର। ଏଇଠି ବାମ ପଟରେ ଉପରକୁ ଲେଖିବ ମାଇ ଡିଅର୍ ମଦର, ତାପରେ ଏମିତି କମା ଦେବ। ତାପରେ ଏହାର ଡାହାଣକୁ, ଏହାର ସମ୍ପୂର୍ଣ୍ଣ ଡାହାଣକୁ ଲେଖିବ place, PLACE, place. Place ଦେବ ତୁମେ ଯେଉଁ ସ୍ଥାନରେ ରହୁଛ, ହେଲା। ତୁମ ମା ଗୋଟିଏ ସ୍ଥାନରେ ରହୁଛନ୍ତି ଆଉ ତୁମେ ଗୋଟିଏ ସ୍ଥାନରେ ରହୁଛ, ହେଲା। ସେଥିପାଇଁ ତୁମେ ଯେଉଁ ସ୍ଥାନରେ ରହୁଛ ସେଇ ସ୍ଥାନର ନାଁ ଦେବ, ହେଲା। ମନେକର ତୁମେ ରହୁଛ ନୂଆଗଡ଼ରେ ରହୁଛ, ନୂଆଗଡ଼, ଠିକ ଅଛି। ନୂଆଗଡ଼ରେ ତୁମେ ରହୁଛ ଆଉ ତା ତଳକୁ ଦେବ ତାରିଖ, ଅର୍ଥାତ୍ ଯେଉଁ ତାରିଖରେ ତୁମେ ଲେଖୁଛ ଚିଠିଟି ସେଇ ତାରିଖ ଏଇଠି ଦେବ। ମନେକର ତୁମେ ଚିଠିଟି ଲେଖୁଛ 4/4/2024, ଠିକ ଅଛି। ତାପରେ ତୁମେ ଆରମ୍ଭ ଏମିତି ହୋଇଛି। ତାପରେ ତୁମେ ଚିଠି ଲେଖିବା ଆରମ୍ଭ କରିବ। ବିଷୟ ପ୍ରଥମେ ପ୍ରଣାମ କରିବ, ତୁମ ମାଙ୍କୁ ପ୍ରଥମେ ପ୍ରଣାମ କରିବ। ଲେଖିବ ଆକ୍ସେପ୍ଟ ମାଇ ପ୍ରଣାମ, accept ACCEPT, accept my pranam, PRANAM, accept my pranam. ଏହାର ଓଡ଼ିଆ ହେଉଛି ପିଲାମାନେ, ମୋର ପ୍ରଣାମ ଗ୍ରହଣ କରିବ, ଠିକ ଅଛି। ତାପରେ ଲେଖିବ ପିଲାମାନେ, ଏଇ ଚିଠିଟି ତୁମ ମାଙ୍କୁ ଲେଖିକରି ଦେଉଛ, କିନ୍ତୁ ଏହା ପୂର୍ବରୁ ତୁମ ମାତା ତୁମ ପାଖକୁ ଗୋଟିଏ ଚିଠି ପଠାଇଥିଲେ, କେମିତି ଅଛୁ, କ'ଣ କରୁଛୁ, ସେଇ ବିଷୟରେ ଟିକିଏ ଚିଠି ଲେଖିକିରି ପଠାଅ ବୋଲି କହିଥିଲେ। ସେଥିପାଇଁ ସେ ଚିଠି ତୁମେ ପଢ଼ିଛ, ସେଇ ବିଷୟ ବି ଏଇଠି ଲେଖିବ, ହେଲା। ତୁମେ ଲେଖିବ ମୁଁ ଆଜି ତୁମର ଚିଠିଟି ପାଇଛି। ତୁମେ ଲେଖିବ I have received, RECEIVED, I have received your, I have received your letter, LETTER, letter today, TODAY, today. ଏହାର ଓଡ଼ିଆ ହେଉଛି ପିଲାମାନେ, ମୁଁ ଆଜି ତୁମର ଚିଠିଟି ପାଇଛି। ତାପରେ ତାର ପରବର୍ତ୍ତୀ ବାକ୍ୟ ଲେଖିବ, ତୁମେ କେମିତି ଅଛ, ତୁମର ଶୁଭ ଅଶୁଭ ଖବର ଜଣାଇବ। ତାପରେ ତୁମେ ଲେଖିବ I am quite, QUITE, I am quite well here, WELL well here, HERE, well here. ଏହାର ଓଡ଼ିଆ ହେଉଛି ପିଲାମାନେ, ମୁଁ ଏଠାରେ ଖୁବ୍ ଭଲରେ ଅଛି। ମୁଁ ଏଠାରେ ଖୁବ୍ ଭଲରେ ଅଛି। ତାପରେ ଆଉ ତୁମ ସାଙ୍ଗରେ ଯେଉଁମାନେ ଅଛନ୍ତି ତାଙ୍କର ବି ଶୁଭ ଖବର ଦେବ ତୁମ ମାତାଙ୍କୁ। ତାପରେ ତୁମେ ଲେଖିବ father, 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 comma ଦେବ। ତାପରେ ଲେଖିବ brother, BROTHER, brother and sister, SISTER, sister are also, ALSO, also well here, WELL, well here. ପିଲାମାନେ, ଏହି ବାକ୍ୟର ଓଡ଼ିଆ ହେଉଛି ବାପା, ଭାଇ ଓ ଭଉଣୀ ସମସ୍ତେ ଏଠାରେ ଭଲରେ ଅଛନ୍ତି। ଠିକ୍ ଅଛି। ତାପରେ ଏହାର ପରବର୍ତ୍ତୀ ବାକ୍ୟ ଲେଖିବା, Father teaches, TEACHES, father teaches me regularly, REGUlarly, regularly. ଏହାର ଓଡ଼ିଆ ହେଉଛି ପିଲାମାନେ, ବାପା ମୋତେ ସବୁଦିନ ପାଠ ପଢ଼ାନ୍ତି। ତାପରେ ଏହାର ପରବର୍ତ୍ତୀ ବାକ୍ୟ ଲେଖିବ ପିଲାମାନେ, teaching, TEACHING, teaching in our school, SCHOOL, teaching in our school is very good, very good. ଏହାର ଓଡ଼ିଆ ହେଉଛି ପିଲାମାନେ, ଆମ ବିଦ୍ୟାଳୟରେ ଭଲ ପାଠପଢ଼ା ହେଉଛି। ତାପରେ ଏହାର ପରବର୍ତ୍ତୀ ବାକ୍ୟ ଲେଖିବ ପିଲାମାନେ, I hope I shall stand, STAND, stand first, FIRST, stand first in our class, in our class. ଏହାର ଓଡ଼ିଆ ହେଉଛି ପିଲାମାନେ, ଶ୍ରେଣୀରେ ପ୍ରଥମ ହେବି ବୋଲି ମୁଁ ଆଶା କରୁଛି। ଶ୍ରେଣୀରେ ପ୍ରଥମ ହେବି ବୋଲି ମୁଁ ଆଶା କରୁଛି। ତାପରେ ଏହାର ପରବର୍ତ୍ତୀ ବାକ୍ୟ ଲେଖିବ ପିଲାମାନେ, hope, HOPE, hope an early reply, EARLY REPLY, early reply. ଏହାର ଓଡ଼ିଆ ହେଉଛି ପିଲାମାନେ, ଏଇ ଚିଠିର ତୁରନ୍ତ ଉତ୍ତର ମୁଁ ଆଶା କରେ। ଠିକ୍ ଅଛି। ତାପରେ ଶେଷ ବାକ୍ୟଟି ଲେଖିବ ପିଲାମାନେ, ଶେଷ ବାକ୍ୟଟି ଲେଖିବ convey, CONVEY, convey my regards, REGARDS, regards to grandfather, GRANDFATHER, F A T H E R, grandfather and grandmother, G R A N D M O T H E R, grandmother. ଏହାର ଓଡ଼ିଆ ହେଉଛି ପିଲାମାନେ, ଜେଜେବାପା ଓ ଜେଜେମାଙ୍କୁ ମୋର ପ୍ରଣାମ ଜଣାଇଦେବ। ଏବେ ତୁମର ବିଷୟ ଲେଖିବାର ସରିଯାଇଛି ପିଲାମାନେ। ତେବେ ତୁମେ ଲେଖିବ ଏବେ ଆଡ୍ରେସ୍ ଲେଖିବ। ଏଇଠି ଶେଷରେ ଲେଖିବ your, Y O U R, your, L O V I N G, loving, your loving daughter, D A U G H T E R, your loving daughter। ତୁମ ନାଁ ଲେଖିବ your loving daughter Sebati, S E B A T I, Sebati. Your loving daughter ଏମିତି କମା ଦେବ, ତାପରେ ଲେଖିବ ସେବତୀ। ତାପରେ ଏହାର ବାମ ପଟକୁ ଲେଖିବ ଫ୍ରମ୍। ଫ୍ରମ୍ ଅର୍ଥାତ୍ ତୁମ ନିଜ ଆଡ୍ରେସ୍ ଲେଖିବ, F R O M, from। ତାପରେ ଡାହାଣ ପଟକୁ ଲେଖିବ ଟୁ, ଅର୍ଥାତ୍ ଯାହାଙ୍କ ପାଖକୁ ତୁମେ ଏଇ ଚିଠିଟି ପଠାଉଛ, ଏଇଠି ତାଙ୍କ ଆଡ୍ରେସ୍ ରହିବ। ପ୍ରଥମେ ତୁମ ଆଡ୍ରେସ୍ ଲେଖିଦିଅ, ଠିକ୍ ଅଛି। ଏଇଠି ଲେଖିବ ନେମ୍। ନେମ୍ ଲେଖିବ Sebati, S E B A T I, Sebati Swain, S W A I N, Sebati Swain. ତାପରେ ଏଟ୍ ଲେଖିବ, at Nuagarh, N U A G A R H, Nuagarh. Post ଲେଖିବ B H A L A G A R H, Bhalagarh. ତାପରେ ଡିଷ୍ଟ୍ରିକ୍ଟ ଲେଖିବ Nuagarh, N U A G A R H, Nuagarh. ତାପରେ ଏଇ ଚିଠିଟି ତୁମ ମାଆଙ୍କ ପାଖକୁ ଯିବ, ସେଇ ଆଡ୍ରେସ୍ ଦେବ। ପ୍ରଥମେ ତୁମ ମାଆଙ୍କ ନାଁ ଲେଖିବ, ଟୁ ଶ୍ରୀମତୀ Kalpana Swain, K A L P A A, Kalpana Swain, S W A I N, Kalpana Swain. ତାପରେ ଲେଖିବ ଏଟ୍। ଏଟ୍ କେଉଁଠି ଅଛନ୍ତି? ସେ ରହୁଛନ୍ତି ଏବେ କଟକ, C U T T A C K, Cuttack. Post ଲେଖିବ, ପୋଷ୍ଟ ମଧ୍ୟ ଲେଖିବ Cuttack, C U T T A C K, Cuttack. District ମଧ୍ୟ ଲେଖିବ କଟକ। କଟକ। ପ୍ରଥମେ ଏଟ୍ ଯେଉଁଠି ଅଛି, କଟକରେ ଅଛନ୍ତି, କିନ୍ତୁ ତାକୁ ଆଉ ଟିକେ ସ୍ପେସିଫାଏ କରିପାରିବ ଏଇଠି ବାରବାଟୀ, B A R A B A T I, ମାନେ କଟକର ବାରବାଟୀ ସ୍ଥାନରେ ଅଛନ୍ତି, ଠିକ୍ ହେଲା। ତାପରେ ଏବେ ପିଲାମାନେ, ତୁମର ଏଇ ମାଆଙ୍କ ନିକଟକୁ ପତ୍ରଟି ସମ୍ପୂର୍ଣ୍ଣ ହୋଇଯାଇଛି। ଏହାକୁ ତୁମେ ଥରେ କିମ୍ବା ଦୁଇଥର ଦେଖିକରି ଲେଖିଦେଲେ ମନେ ରହିଯିବ। ତେବେ ପିଲାମାନେ, ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବ ଏବଂ ତୁମ ସାଙ୍ଗମାନଙ୍କ ନିକଟକୁ ନିଶ୍ଚୟ ସେୟାର କରିବ। ଧନ୍ୟବାଦ।